ବଦଳୁଥିବା ଋତୁରେ ସାବଧାନ। ଆପଣ ବି ଏହି ଭୁଲ କରୁନାହାନ୍ତି ତ? ଆପଣଙ୍କ ସ୍ୱାସ୍ଥ୍ୟ ହିଁ ଆପଣଙ୍କର ସବୁଠାରୁ ବଡ଼ ସମ୍ପତ୍ତି। କିନ୍ତୁ ଆମର ସାମାନ୍ୟ ଅବହେଳା ଆମକୁ ପକାଇପାରେ ବଡ଼ ବିପଦରେ। ବଦଳୁଥିବା ସମୟ ଓ ଋତୁ ସହ କେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦିଏ ଏବଂ କେମିତି ରହିବେ ସୁସ୍ଥ? ପ୍ରଥମେ ଆସନ୍ତୁ ଜାଣିବା ବଦଳୁଥିବା ଋତୁ ବିଷୟରେ। ଏହି ଦିନଗୁଡ଼ିକରେ ବାୟୁମଣ୍ଡଳରେ ପରିବର୍ତ୍ତନ ଯୋଗୁଁ ଭୂତାଣୁ ଜନିତ ଜ୍ୱର, କାଶ ଏବଂ ଆଲର୍ଜି ଦ୍ରୁତ ଗତିରେ ବୃଦ୍ଧି ପାଉଥାଏ। ବଦଳୁଥିବା ପାଣିପାଗ ଯୋଗୁଁ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି କମିଯାଏ, ଯାହାଫଳରେ ଭୂତାଣୁ ସହଜରେ ଆମ ଶରୀରକୁ ଆକ୍ରାନ୍ତ କରନ୍ତି। ତେବେ ଏହି ସମୟରେ ନିଜକୁ କିପରି ସୁରକ୍ଷିତ ରଖିବେ? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାହାର ଖାଦ୍ୟକୁ ସମ୍ପୂର୍ଣ୍ଣ ଦୂରେଇ ରୁହନ୍ତୁ। ଦିନସାରା ପ୍ରଚୁର ପରିମାଣରେ ଉଷୁମ ପାଣି ପିଅନ୍ତୁ ଏବଂ ନିଜର ଦୈନନ୍ଦିନ ଖାଦ୍ୟରେ ଭିଟାମିନ୍ ସି ଯୁକ୍ତ ଫଳ ସାମିଲ କରନ୍ତୁ। ଏହି ସାମାନ୍ୟ ନିୟମ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହ ଆପଣଙ୍କ ସ୍ୱାସ୍ଥ୍ୟକୁ ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ଠିକ୍ ରଖିପାରିବ। ଆପଣ ବଦଳୁଥିବା ଋତୁରେ ନିଜ ସ୍ୱାସ୍ଥ୍ୟର ଯତ୍ନ କିପରି ନିଅନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।